ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛି ବିଜେପି। କ୍ଷମତାକୁ ଆସିବା ପରେ ପୂରା ପଲଟି ମାରିଛି ଦଳ। ଏନେଇ ଆମ୍ନା ସାମ୍ନା ହେଲେଣି ନବୀନ ଓ ମୋହନ। ଭତ୍ତା ପ୍ରସଙ୍ଗରେ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନ ସମୟରେ ଗୋଟେ କଥା ଆଉ ବଜେଟରେ ଭିନ୍ନ କଥା। କେବଳ ଓଡ଼ିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଲା, ହେଲେ ପାଳନ କଲା ନାହିଁ। ଏକଥା ଆମେ କହୁନାହୁଁ, ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଯଦି ଦେଖିବା, 24 ନିର୍ବାଚନ ପରଠାରୁ ନବୀନଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳୁଛି। ସବୁବେଳେ ଶାନ୍ତ ରହୁଥିବା ନବୀନ ବିରୋଧୀ ସିଟ୍ରେ ବସିବା ପରେ ପୁରା ଆକ୍ଟିଭ ମୋଡ୍ରେ ନଜର ଆସୁଛନ୍ତି। ଏହାରି ଭିତରେ ଗତ ଜୁଲାଇ 24 ତାରିଖ ଦିନ ମୋହନ ଚରଣ ମାଝୀ ଯେଉଁ ବଜେଟ୍ ଉପସ୍ଥାପନା କରିଥିଲେ, ତାକୁ ନେଇ ଏବେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ବୟସ୍କ, ଭିନ୍ନକ୍ଷମ, ବିଧବା ଓ ନିରାଶ୍ରୟମାନଙ୍କ ପାଇଁ ବଜେଟ୍ରେ ଯେଉଁ ଭତ୍ତା ଟଙ୍କା ଘୋଷଣା କରାଯାଇଥିଲା, ସେଥିରେ ପୂର୍ବରୁ ବିରୋଧୀ ଦଳର ଅନେକ ନେତା ଏବଂ ସାଧାରଣ ଜନତା ଅସନ୍ତୁଷ୍ଟ ଥିବାବେଳେ ଏନେଇ ପ୍ରଥମ ଥର ସାମ୍ନାକୁ ଆସିଛନ୍ତି ବିଜୁପୁତ୍ର। ଟ୍ୱିଟ୍ କରି ନବୀନ ଲେଖିଛନ୍ତି, ଅଗଷ୍ଟ 16ରୁ ବିଜେଡି ଏହି ପ୍ରସଙ୍ଗରେ ଜନଜାଗରଣ ଅଭିଯାନ ଆରମ୍ଭ କରିବ। ଏହାସହ ନବୀନ କହିଛନ୍ତି କି ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧିକାରୀଙ୍କୁ ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ଓ ନିରାଶ୍ରୟୀମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସ୍କରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। 45,000 ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଇ ନାହିଁ। ଏଥିରୁ ପୂରା ସ୍ପଷ୍ଟ ହେଉଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧିକାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛି ବିଜେପି। ଏଭଳି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ 16 ଅଗଷ୍ଟରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହେବାକୁ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡି ସର୍ବଦା ନିଜର ଅଭିଯାନ ଜାରି ରଖିବ। Bureau report, Live Live Odia.